ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ 900 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରିଲି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି 2 ଲାଖ ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନା ଉଦ୍ଘାଟନ କରିଲି। ଆପଣମାନେ ଖୁସି ତ? ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା, ଆପଣମାନଙ୍କ ଯୋଜନା। ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କୁ ସୁବିଧା ପାଇଁ କାଳିଆ ଯୋଜନା 30 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେନି। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। ଚାଷୀ ଭାଇଙ୍କ ପିଲାକୁ ପାଇଁ ଆମର କାଳିଆ ସ୍କଲାରସିପ୍ ଯୋଜନା, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଇଥିପାଇଁ ମୁଁ ପ୍ରଧାନମନ୍ତ୍ରୀକୁ ପାଖରେ ଦାବି କରିଛି, ଆମକୁ ସବୁ ଚାଷୀକୁ ଯୋଜନାର ସାମିଲ କର। 6000 ଟଙ୍କା ନୁହେଁ, 10,000 ଟଙ୍କା ଚାଷୀକୁ ତାର ହକ୍ ଦିଅ। ଆପଣମାନେ ଜାଣନ୍ତି, ଚାଷୀ ଭାଇଙ୍କ ପାଇଁ ଓଡ଼ିଶା ସରକାର ଜିରୋ ଇଣ୍ଟରେଷ୍ଟ ଲୋନରେ ଦେଉଛି। ମିଶନ ଶକ୍ତିର ମା ମାନଙ୍କୁ ମଧ୍ୟ ବିନା ସୁବିଧାରେ ଋଣ ମିଳୁଛି। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀ, ମହିଳା ଓ ଯୁବକ ସମାଜର ଏମ୍ପାୱାରମେଣ୍ଟ ଆମର ଲକ୍ଷ୍ୟ। ଏମାନଙ୍କର ଏମ୍ପାୱାରମେଣ୍ଟ ନୂଆ ଓଡ଼ିଶାର ପରିଚୟ। ଧନ୍ୟବାଦ, ନମସ୍କାର।